ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡ଼ା ଗ୍ରାମରେ ବୁଧବାର ରାତିରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟି ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ରେ ଗୋଟିଏ ପକ୍ଷର ବଳରାମ ମଳିକ, ରମେଶ ମଳିକ, ରଶ୍ମିତା ଦାସ, ଭାରତୀ ଦାସ, ସୁବାସ ଦାସ, ମାମା ମଳିକ, ମୁକ୍ତିକାନ୍ତ ଦାସ, ଅଚ୍ୟୁତ ମଳିକ ଆହତ ହୋଇଥିବା ବେଳେ ବଳରାମ ମଳିକ, ରମେଶ ମଳିକ ଓ ଭାରତୀ ଦାସ ଗୁରୁତର ଆହତ ହୋଇ କଟକ ଓ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଆହତମାନେ ତିହିଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷ ଗୋଷ୍ଠୀର ପ୍ରଦୀପ ଦାସ, ସୁବ୍ରତ ଦାସ, ଅନୁସରଣ ଦାସ, ବୃନ୍ଦାବତୀ ଦାସ, ହେମନ୍ତ ଦାସ, କାଶୀନାଥ ଦାସ ଆହତ ହୋଇ ତିହିଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗୁରୁବାର ସକାଳେ ଏସ୍ପି ମର୍ଗର ସନ୍ଦୀପ ସମ୍ପଦ ତଳକାଁପଡ଼ା ଗ୍ରାମର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଭଦ୍ରକ ସାଇଣ୍ଟିଫିକ୍ ଟିମ୍ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏସ୍ପି ଶ୍ରୀ ସମ୍ପଦଙ୍କ ସହିତ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ପୋଲିସ ଏସ୍ଡିପିଓ ତ୍ରିଲୋଚନ ସେଠୀ, ତିହିଡ଼ି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଏସ୍ଆଇ ଚିତ୍ତରଞ୍ଜନ ବାରିକଙ୍କ ଏତଲା ମୂଳେ ଏନେଇ ଏକ ମକଦ୍ଦମା 145/25ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ କରାଯାଉଛି। ଗ୍ରାମରେ ପରିସ୍ଥିତିକୁ ଲକ୍ଷ୍ୟ କରାଯାଇ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରହିଛି। ଶାନ୍ତିଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ତ୍ରିଲୋଚନ ସେଠୀ।
ଗତକାଲି ସନ୍ଧ୍ୟାବେଳେ ଆମର ପ୍ରାୟ 9:30 ସମୟରେ ଆମ ଏସ୍ଆଇ ଚିତ୍ତରଞ୍ଜନ ବାରିକ ତିହିଡ଼ି ବଜାରରେ ସାନ୍ଧ୍ୟ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ତଳକାଁପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ବୋଲି। ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଗଲେ। ଗଲାବେଳେ ଦେଖିବାକୁ ପାଇଲେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବୋମା ଫୋପଡ଼ା ଫୋପଡ଼ି ହେଇଛନ୍ତି, ତାହା ତଦନ୍ତ ସାପେକ୍ଷ। ଏବଂ ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଯାଇ ପହଞ୍ଚିଥିଲା ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ସେମାନେ ସଙ୍ଗେ ସଙ୍ଗେ ତିହିଡ଼ି ହସ୍ପିଟାଲକୁ ଆମେ ସିଫ୍ଟ କରିଥିଲୁ। ତା ମଧ୍ୟରୁ କିଛି ଲୋକ ଭଦ୍ରକରେ ମଧ୍ୟ ସିଫ୍ଟ ହେଇଛନ୍ତି ଏବଂ ସମସ୍ତେ ଭଲରେ ଅଛନ୍ତି। ବର୍ତ୍ତମାନ ପୋଲିସ ସେଠାରେ ମୁତୟନ କରାହେଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଗୋଷ୍ଠୀ ଭିତରେ ହେଇଛି, ଆମେ ତଦନ୍ତ କରୁଛୁ କିଏ କେଉଁ କେଉଁ ପାର୍ଟି ଭିତରେ ହେଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଲା ପରେ ଆମେ ତାକୁ କହିପାରିବୁ। ପ୍ରଥମେ ବର୍ତ୍ତମାନ ସୁଦ୍ଧା ସେ ଦେଇନଥିଲେ। ପ୍ରଥମେ ପୋଲିସ ତରଫରୁ ଆମର କେସ୍ ହେଇଛି। କେସ୍ ନମ୍ବର ହେଉଛି 145 dated 17/4/2025 under section 189(2), 191(2), 191(3), 1152, 1181, 192 96, 109, 351 clause 2, 19 BNS oblique 9B exclusive Act.
Bhadrak ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।